ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଉଦ୍ଧବ ବିଦୁର ମିଳନ। ପରୀକ୍ଷିତଙ୍କ ମନର ଶଙ୍କା ଦୂର କରିବା ପାଇଁ ଶୁକଦେବ ସ୍ୱର୍ଗଲୀଳାର ଆରମ୍ଭରେ ବିଦୁର ଚରିତ୍ର ବର୍ଣ୍ଣନା କଲେ। ଯେଉଁ ଯମଙ୍କୁ ସମସ୍ତେ ଭୟ କରନ୍ତି, ସେହି ଯମ ଥରେ ବ୍ରାହ୍ମଣ ଅଭିଶାପରେ ଅଭିଶପ୍ତ ହେଲେ। ଥରେ ରାଜନଗରରୁ ବହୁ ଧନରତ୍ନ ଚୋରି ହେଲା। ରାଜକର୍ମଚାରୀ ଚୋରଙ୍କୁ ଡକାଇବାରୁ ଚୋରମାନେ ବନ ପ୍ରଦେଶରେ ଏକ ଆଶ୍ରମରେ ଚୋରି ଜିନିଷ ଛାଡ଼ି ଚାଲିଗଲେ। ରାଜକର୍ମଚାରୀ ଦେଖିଲେ, ଚୋରି ଜିନିଷ ପାଖରେ ଜଣେ ଲୋକ ମୌନାବଲମ୍ବନ କରି ବସିଅଛି। ସେ ଚୋର ହୋଇଥିବ ଭାବି ରାଜାଙ୍କୁ ଜଣାଇଲେ। ରାଜାଙ୍କ ଆଦେଶାନୁସାରେ ସେହି ମୌନାବଲମ୍ବୀଙ୍କୁ ଶୂଳୀବିଦ୍ଧ କରାଗଲା। ଅନେକ ଦିନ ପରେ ମଧ୍ୟ ତାଙ୍କର ଶରୀର ଅମ୍ଳାନ ରହିବାରୁ ରାଜା ଭୟଭୀତ ହୋଇ ତାଙ୍କୁ ଶୂଳୀରୁ ମୁକ୍ତ କଲେ। ଧ୍ୟାନଭଙ୍ଗ ହେବାରୁ ସେ ଆଖି ଖୋଲି ଦେଖିଲେ, ସେ ଥିଲେ ଋଷି ମାଣ୍ଡବ୍ୟ। ବିନା ଦୋଷରେ ସେ କଠୋର ଦଣ୍ଡ ଭୋଗିବାରୁ କ୍ରୋଧିତ ହୋଇ ଦଣ୍ଡଦାତା ଯମରାଜଙ୍କୁ ସେ ଅଭିଶାପ ଦେଲେ। ତାଙ୍କ ଅଭିଶାପ ଯୋଗୁଁ ଯମ ବିଦୁର ରୂପେ ଜନ୍ମ ହେଲେ। ସେ କୌରବଙ୍କ ପାଖରେ ରହୁଥିଲେ। 13 ବର୍ଷ ବନବାସରେ ପାଣ୍ଡବମାନଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେବା ପାଇଁ ପରାମର୍ଶ ଦେବାରୁ ଦୁର୍ଯ୍ୟୋଧନ ତାଙ୍କୁ ଅପମାନିତ କରି ରାଜ୍ୟରୁ ବାହାର କରିଦେଲା। ଏହା ମୋ ପାଇଁ ଆଶୀର୍ବାଦ ମନେକରି ସେ ତୀର୍ଥାଟନରେ ବାହାରିଲେ। ଦୀର୍ଘ 36 ବର୍ଷ ତୀର୍ଥ ଭ୍ରମଣ କରି ଶେଷରେ ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନର ପାଣି, ପବନ, ମାଟି କୃଷ୍ଣପାଦ ଲାଗି ପବିତ୍ର ହୋଇଅଛି ଭାବି ସେହି ମାଟିକୁ ଦେହରେ ବୋଳି ହେଲେ। ଯମୁନାରେ ସ୍ନାନ କରି କୂଳରେ ଆଶ୍ରମ ନିର୍ମାଣ କଲେ। ସେଠାରେ କୃଷ୍ଣ ନାମ କୀର୍ତ୍ତନ କରି ସମୟ ଅତିବାହିତ କଲେ। ଉଦ୍ଧବ ବଦ୍ରିକା ଯାତ୍ରା କଲାବେଳେ ବୃନ୍ଦାବନରେ ଦେଖିଲେ, କେହି ଜଣେ ସାଧୁ କୀର୍ତ୍ତନ କରୁଛନ୍ତି। ସାଧୁ ଦେଖିଲେ କେହି ଜଣେ କୃଷ୍ଣ ନାମ ଉଚ୍ଚାରଣ ପୂର୍ବକ ଯାତ୍ରା କରୁଛନ୍ତି। ଦୁଇଜଣ ମହାବୈଷ୍ଣବଙ୍କର ଭେଟ ହେଲା। ଉଭୟେ ଉଭୟଙ୍କୁ ଆଲିଙ୍ଗନ କଲେ। ଯମୁନା ନଦୀ ଉତ୍ଫୁଲ୍ଲିତ ହୋଇ ଉଠିଲା। ବିଦୁର ଉଦ୍ଧବଙ୍କୁ କୃଷ୍ଣ କଥା ପଚାରିଲେ। ଉଦ୍ଧବ ଗୋପଲୀଳା, ମଥୁରାଲୀଳା ଓ ଦ୍ୱାରିକାଲୀଳା କଥା ବିସ୍ତୃତ ଭାବରେ ବର୍ଣ୍ଣନା କଲେ। କୃଷ୍ଣ କଥାମୃତ ପାନ କରି ବିଦୁର ସନ୍ତୋଷ ହେଲେ। ଶେଷରେ କହିଲେ, ହେ ବିଦୁର! ସେ ପ୍ରଭୁ ଆମ ସମସ୍ତଙ୍କୁ ଅନାଥ କରି ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ। ଗଲାବେଳେ କେବଳ ତୁମ ନାମ ଉଚ୍ଚାରଣ କରୁଥିଲେ। ବିଦୁର ଏହା ଶୁଣି କହିଲେ, ମୁଁ ଜଣେ ଶୂଦ୍ର, ପତିତ ଓ ହୀନ ବ୍ୟକ୍ତି ଅଟେ। ସେ କାହିଁକି ମୋତେ ସ୍ମରଣ କରୁଥିଲେ? ଧନ୍ୟ ସେ ଦୀନଜନ ବାନ୍ଧବ ପ୍ରଭୁ। ଏହା କହି ବିଦୁରଙ୍କ ନୟନରୁ ଲୋତକ ବୋହିବାରେ ଲାଗିଲା। ଉଦ୍ଧବ କହିଲେ, ମଧୁବନରେ ମୈତ୍ରେୟ ଋଷି ବାସ କରନ୍ତି। ତୁମେ ତାଙ୍କ ନିକଟକୁ ଗମନ କର। ତାଙ୍କ ସହିତ ସତ୍ସଙ୍ଗ କରି କୃଷ୍ଣ କଥା ଶ୍ରବଣ କର। ଏପରି କଲେ ତୁମେ ବ୍ରାହ୍ମଣ ଅଭିଶାପରୁ ମୁକ୍ତ ହେବ। ପ୍ରଭୁଙ୍କର ତୁମ ପ୍ରତି ଏହା ଅନ୍ତିମ ନିର୍ଦ୍ଦେଶ ଅଟେ। ଧନ୍ୟବାଦ।